କୁମ୍ଭୀର ସହ ସେଲ୍ଫି ନେବା ଯୁବକଙ୍କୁ ପଡ଼ିଲା ମହଙ୍ଗା। ମଣିଷ ଖିଆ କୁମ୍ଭୀର ସହ ସେଲ୍ଫି ନେଇ କାନ୍ଦୁଛନ୍ତି ଯୁବକ। ସେଲ୍ଫି ନେବା ବେଳେ ଯୁବକଙ୍କୁ ଆକ୍ରମଣ କଲା କୁମ୍ଭୀର। ଭୟରେ ଦୌଡ଼ିଲେ ଯୁବକ, ଗୋଡ଼ାଇଲା କୁମ୍ଭୀର। ରାଜ୍ୟରେ ଗତ କିଛି ଦିନ ଧରି ମଣିଷଖିଆ କୁମ୍ଭୀର ଆତଙ୍କ ରଚି ଅନେକ ଲୋକଙ୍କ ଜୀବନ ନେଉଥିଲା। କେତେବେଳେ ଛେଳି, ମେଣ୍ଢା, ଗାଈ ଗୋରୁ ତ ଆଉ କେତେବେଳେ ମଣିଷମାନଙ୍କୁ ମାରି ଖାଇ ଦେଉଥିଲା। ତେବେ କିଛି ଦିନ ଧରି ରାଜ୍ୟରେ ମଣିଷଖିଆ କୁମ୍ଭୀର ଏଭଳି ଭାବରେ ଆତଙ୍କ ରଚିଥିଲା, ଲୋକେ ନଦୀ ନାଳ ଯିବା ଭୁଲି ଯାଇଥିଲେ। ମଣିଷଖିଆ କୁମ୍ଭୀର ଭୟରେ ନଦୀ କୂଳିଆ ଲୋକଙ୍କ ଆଖିରୁ ନିଦ ହଜି ଯାଇଥିଲା। ବର୍ତ୍ତମାନ କୁମ୍ଭୀର ଆତଙ୍କ ସାମାନ୍ୟ ଥମିଥିବା ବେଳେ ଲୋକେ ନଦୀ ପଠାକୁ ଯାଉନାହାନ୍ତି, କୁମ୍ଭୀରକୁ ନେଇ ସତର୍କ ମଧ୍ୟ ରହିଛନ୍ତି। ହେଲେ ଏତିକି ବେଳେ ଜଣେ ଯୁବକ ସେଲ୍ଫି ନିଶାରେ ଦୁଃସାହସିକ କାର୍ଯ୍ୟ କରି କୁମ୍ଭୀର ଆକ୍ରମଣର ଶିକାର ହୋଇଛି। କୁମ୍ଭୀରଟି ନିସ୍ତେଜ ଅବସ୍ଥାରେ ଶୁଖିଲା ସ୍ଥାନରେ ଶୋଇଥିବା ବେଳେ ଯୁବକ ଭାବିଥିଲେ କୁମ୍ଭୀରଟି ମୃତ୍ୟୁବରଣ କରିଛି। ଆଉ ଏତିକି ବେଳେ ସେ କୁମ୍ଭୀର ସହ ଫଟୋ ଉଠାଇବା ଆରମ୍ଭ କରିଦେଇଥିଲେ। ଆଉ ଏତିକି ବେଳେ କୁମ୍ଭୀର ଏପରି କାଣ୍ଡ ଭିଆଇଥିଲା, ଯାହାଦ୍ୱାରା ଯୁବକଙ୍କ ଚେତା ବୁଡ଼ି ଯାଇଥିଲା। ହଁ ଦର୍ଶକ ବନ୍ଧୁ, ଯୁବକ ଜଣକ କୁମ୍ଭୀରକୁ ମୃତ ଭାବି ସେଲ୍ଫି ନେଉଥିବା ବେଳେ କୁମ୍ଭୀର ଉଠି ପଡ଼ିଥିଲା ଆଉ ଏହାପରେ ଯୁବକଙ୍କୁ କରିଥିଲା ମରଣାନ୍ତକ ଆକ୍ରମଣ। ଯୁବକ ଜଣକ କୁମ୍ଭୀର ଭୟରେ ଜୀବନ ବଞ୍ଚାଇବାକୁ ଧାଇଥିଲେ। ଆଉ ଏହି ସମୟରେ କେହି ଜଣେ ବ୍ୟକ୍ତି ଭିଡ଼ିଓ କଏଦ କରି ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ। ଏହି ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଥିବା ବେଳେ ସମସ୍ତେ ଏହି ଭିଡ଼ିଓ ଦେଖି ଚକିତ ହେଉଛନ୍ତି। କେହି କେହି ଏହା ମଧ୍ୟ କହୁଛନ୍ତି କି କୁମ୍ଭୀର ସହିତ ଏଭଳି ଦୁଃସାହସିକ କାର୍ଯ୍ୟ କରିବା ଉଚିତ ନୁହେଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।